ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଜି ଆଜ୍ଞା ବହୁତ ହି ଲେଟ୍ ହେଇଗଲାଣି, 9:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ଗୁଡ଼େ କାମ ଥିଲା, ଗୁଡ଼େ କାମ ଥିଲା, ଯେଉଁଟାକି ଆପଣମାନେ ଆଜି ସେଇ ସବୁ ବ୍ଲଗ୍ରେ ସାୟଦ ମାନେ ମୁଁ ତ ସକାଳେ ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିନି କିଛି। ଆଉ ସକାଳୁ ଉଠିକି କୁହନ୍ତୁନି, ଘର ଦ୍ୱାର ସବୁଆଡ଼େ, ଏଇ ଘର ଦ୍ୱାର ସବୁ ଡେଲି ଧୁଆ ପୋଛା କଲାବେଳକୁ ମୋତେ ଏଇଗୁଡ଼ା ବେଶୀ କାମ ଲାଗିଯାଉଛି। ତ ସବୁଆଡ଼େ ବି ଘର ଦ୍ୱାର ପୁରା ପରିଷ୍କାର, ଶାନ୍ତି ଲାଗୁଛି। ଡେଲି ତ ପରିଷ୍କାର କରୁଛି, କିନ୍ତୁ ସବୁଦିନ ସକାଳୁ ଟିକେ ବେଶୀ ଭଲ ଲାଗେ ଶାନ୍ତି ହେଇଗଲା ପରେ। ତ ସକାଳୁ ଗରମ ପାଣି ପକେଇ ଦେଇଥିଲି, ସମସ୍ତେ ଗାଧେଇଥିଲେ। ବାକି ମୋ ପାଇଁ ବି ଏବେ ୱାଟର ହିଟରରେ ଗରମ ପାଣି ପଡ଼ିକି ପୁରା ଧୂଆଁ ଧୂଆଁ ଦେଖନ୍ତୁ ବାହାରୁଛି। ତ ଯାଉଛି ଏବେ ଟିକେ ଗାଧେଇବି। ଗାଧେଇକି ଆସିଲା ପରେ ହେବ ଯଦି ଟିକେ ମାର୍କେଟ ଯିବି, କାହିଁକିନା ଆଜି ଗୋଟେ ବହୁତ ହି ଯେମିତି କହିଥିଲି ଆପଣମାନଙ୍କୁ, ଅନି ଭାଇର କେଉଁ କାମଟା ଆପଣମାନଙ୍କୁ ସାଇଡ଼୍ ସେ ଦେଖେଇନି ମୁଁ, କେଉଁ କାମ କ'ଣ, କେଉଁ ମେସିନ୍, ସେଇ ବ୍ଲଗ୍ରେ ଆପଣମାନେ ସବୁ ଜିନିଷ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଗାଧେଇକି ଆସେ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଫାଇନାଲି ବି ଗାଧେଇକି ଆସିଗଲି। ଆସିକି ଆଜି ବହୁତ କାମ, ବହୁତ କାମ, ବହୁତ କାମ। ମାନେ ଆଜି ଘରେ ବି ଟିକେ ହୋମ ହେବାର ଅଛି। ତ ଅନି ଭାଇର ସେ ନୂଆ କାମଟା ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି, ସବୁ ତାର ପ୍ରିପେୟାର ସରିଗଲାଣି। ଆଉ ଆଜି ହୋମ ହେବ। ତ ସେପଟ ଘରଟା ହୋମ ହେବ କି ନ ହେବ ବୋଲି ସେମିତି ଗୋଟେ କିଛି ଇଏ ନଥିଲା। ବାକି ମୁଁ ଭାଇନାଙ୍କୁ କହିଲି, ନାଇଁ, ହୋମ ଟିକେ କରିକି କାମଟା ଷ୍ଟାର୍ଟ କରିବା। ତ ହୋମ ହେବ ବୋଲି ଚାଲନ୍ତୁ ଏବେ ଘର ଦ୍ୱାର ଧୁଆ ପୋଛା କରିବି। ମା ତ ନାହାନ୍ତି, ରଶ୍ମିତା ତ ନାହିଁ, ତ ଏ ସଂସାର ଆଜ୍ଞା ମୋର, ଏ ଘର ଦ୍ୱାର ମୋର, ଆଉ କେହି ନାହାନ୍ତି। ଏମିତି ହେଇକି ତ ଆପଣମାନଙ୍କୁ ତ ଦେଖେଇବି ସେ କାମଟା, ବାକି ଟିକେ ସସ୍ପେନ୍ସ ରଖୁଛି। ଟିକେ ଭିଡ଼ିଓରେ ଆଗକୁ ଆପଣମାନେ ଯାଆନ୍ତୁ, ଦେଖିବେ ହେଲା। ତ ଏବେ ଦେଖଉନି, ବାସ୍ ସେଇ ଘରେ ହିଁ ସେ କାମ ଷ୍ଟାର୍ଟ ହେଉଛି। ଘର ବି ଭଲସେ ଦେଖନ୍ତୁ, ଆଜି ଆହୁରି ବି ସଫାସୁତୁରା ହେଇଯାଇଛି। ବାକି ଜିନିଷଟା ଏଇପଟେ ଅଛି, ଦେଖେଇବି। ବାକି ଆଗରେ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗରେ ଅଛି ଆମ ଜିନିଷ ହେଲା। ତ ଚାଲନ୍ତୁ ଆମେ ଯିବା ଏବେ ଘରଟାକୁ ଭଲସେ ଆଗେ ଟିକେ ମୁଁ ଧୋଇଦେଲେ ଘରେ ହୋମ ହେବ। ତ ଧୁଆ ଧୁଇ କରିଦେଉଛି, ତାପରେ ଆମେ ଚାଲନ୍ତୁ। ଅନି, ଫକୀର ଭାଇନାଙ୍କ ଘରକୁ ଟିକେ ଯିବ। ଫକୀର ଭାଇନା ଫୋନ୍ ଉଠଉନାହାନ୍ତି। ଦେଖନ୍ତୁ, ଘରଟା ଧୋଇ ଦେଇଦେଲି।
ରାଜା। ନେଇକି ଯାଉଛି।
ତ ଏତେ ସବୁ କାମ ଆମେ ମାନେ କାହା ପାଇଁ କରୁଛୁ? ଅନି ଭାଇ ପାଇଁ କରୁଛୁ। ଆପଣମାନେ ଜାଣିଛନ୍ତି, ବ୍ଲଗ୍ରେ ସବୁ ଜିନିଷ ଆପଣମାନେ ଦେଖନ୍ତି। ତ ମୋ ଶାଶୁ ମାଙ୍କର ଗୋଟେ ଅଜବ କଥା ଆପଣମାନେ ଶୁଣିବେ, ମାନେ ଶୁଣିଲେ ମୁଣ୍ଡ ତ ଟେନସନ୍ ହେଇଯାଉଛି, କିନ୍ତୁ କ'ଣ କରିବା, କିଛି ତ କହି ବି ପାରିବିନି। ତ କାଲି ରାତିରେ ଅନି ଭାଇ ଖାଇ ବସିଥିଲା। ମୁଁ କହିଲି, ଏଥରକ କରିପାରିବୁ ନା? ଯାହା ତ ଦିଆହବ କାମ, ଯେଉଁ କାମ ଏତେ ପଇସା ଖର୍ଚ୍ଚ ହେଇକି ହେଲା, ସେଟା ସବୁ କରିପାରିବୁ ତ? ସେ ମୋତେ ଉଁ କୁଁ ଚୁଁ ନାହିଁ, ମୁଁ କରିବି କି କରିବିନି ସେସବୁ ଜିନିଷ ମୋତେ କିଛି କହିଲାନି। ମୁଁ ତା ମୁହଁରୁ ଦେଖିକି ଜାଣିଗଲି ୟାର କାମ କରିବାର ଜମା ଆଗ୍ରହ ହିଁ ନାହିଁ। ମୁଁ କହିଲି, ଏଥରକ ଯଦି ନ କରିବୁ, ଅସ୍ମିତା ତତେ ଆଉ ବାକି ରଖିବନି। ଏଥର ତ ରାଗିବ ପ୍ରବଳ, କାହିଁକି କହିବ ନା ଯଦି କିଛି ନ କରିପାରିବ ହବ କେମିତି? ମା କହୁଛନ୍ତି, ଆଉ ଯଦି ନ କରିପାରିବ ନାହିଁ, ଆଉ ତାକୁ କିଏ ବାନ୍ଧିକି ବାଡ଼େଇବ, ତତେ ବତିଆ ହବ। ତୁ ଯଦି ନ କରିପାରିବୁ ନହେଲେ ନ କଲେ ନାହିଁ, ମୁଁ କରିଦେବି ନହେଲେ। ମାନେ ଏମିତି କଥା ମାଆଙ୍କର। ମାନେ ମୁଁ ବୁଝିପାରୁନି, ମାନେ ସିଚୁଏସନରେ ମୁଁ କ'ଣ କରିବି? ଯଦି ପୁଣି ଅନି ଭାଇ ଏ କାମଟା ନ କରିପାରିବ, ଭାଇନାଙ୍କୁ ବି କେତେବେଳେ ସମୟ, ସେ ଦୋକାନ କଥା କେତେବେଳେ ବୁଝିବେ, କେତେବେଳେ ଏ କାମ ବୁଝିବେ? ଏତେ ପଇସା ଇନଭେଷ୍ଟ ହେଇକି ଏପଟେ ଗୋଟେ ତା ପାଇଁ କାମ ଷ୍ଟାର୍ଟ ହେଲା। ତ ଏ ମାନେ ମୋ ଶାଶୁ ମା ବଡ଼ ଅଜବ ଲୋକ। ମାନେ ସିଏ କୌଣସି କଥାରେ ଅନେକି ମାନେ ଆକଟିବା, ପ୍ରେସର କରିବା, ତୁ ଜିନିଷଟା କର ବୋଲି ହେଇପାରିବ ନାହିଁ ତାଙ୍କର। ଯଦି ନ କରିପାରିବୁ ନାହିଁ, ଆଉ କ'ଣ ବାନ୍ଧିକି ତତେ ବାଡ଼ାଉଛନ୍ତି? ତ ଏମିତି କଥାରେ କାଲି ରାତିରେ ବି ମୋ ମୁଣ୍ଡ ଆଜ୍ଞା ଟିକେ ଭାରି ଟେନସନ୍। ମୁଁ କହିଲି, ମଲା, ଏତେ ସବୁ କଥା ହେଲା, ଏତେ ଟେନସନ୍ ଭିତରେ ଆମେମାନେ ଭାଇ ଭାଉଜ ହେଇକି ଚାହୁଁଛୁ କି ହଁ, ସେ କେଉଁଠି କିଛି ଗୋଟେ କରୁ, ଆଟଲିଷ୍ଟ ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ରିଲେସନଟା ଭଲ ରହିବ। ନିହାତି ଆଜିକାଲି ଯୁଗକୁ ଚାହିଁଲା ବେଳକୁ ନା କି ପୁରୁଷମାନେ କିଛି ନା କିଛି କରିବା ଉଚିତ। ନ କଲେ ଘର ସଂସାର ଚାଲିବ କେମିତି? ଆମେ ଯଦି କର୍ମ ନ କରିବା, ଆମେ କେଉଁଠୁ ଖାଇବା? ତ ଥୋଡ଼ି ନା ତ ସମସ୍ତେ ବସିକି ଖାଇପାରିବାନି। ତାପରେ ତୁ ବି ଏମିତି ଗୋଟେ କିଛି ନୁହେଁ, ଏତେ ଖରାପ ବି ନୁହେଁ ଯେ ତୁ କିଛି କରିପାରିବୁନି, ସେମିତି ଗୋଟେ କିଛି ନାହିଁ। ଆକ୍ଚୁଆଲି ତାର କେଉଁ ଜିନିଷକୁ ଆଗ୍ରହ ନାହିଁ। କାମ କରିବି, ଗୋଟେ ଜିନିଷ କିଛି ଗୋଟେ କରିବି, କେଉଁ ଜିନିଷକୁ ବି ଆଗ୍ରହ ନାହିଁ। ଆଉ ସବୁ ଜିନିଷ ଯେଉଁ ଜିନିଷଟା କରିବାକୁ ଆଗ୍ରହ ହେଲା ବେଳକୁ ମା ତାକୁ ସବୁ କଥାରେ ଅଟକେଇ ଦେଉଛନ୍ତି। ଆଉ ଯେଉଁଟାକି ମୋତେ ଏବେ ଏଇସବୁ ଜିନିଷଟା ବେଶୀ ଡିପ୍ରେସନ୍ ହେଉଛି। ଆପଣମାନେ ସାୟଦ ମୋ ଫିଲିଙ୍ଗସଟା ବୁଝିପାରୁଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ଏଇସବୁ ଜିନିଷଟା ବି ଡିପ୍ରେସନ୍ ହେଉଛି କି ଭାଇନା କେତେ ଏସବୁ ଜିନିଷ ସମ୍ଭାଳିବେ? ପୁରା ଘରର ବର୍ଡ଼ନ ଗୋଟେ ମଣିଷ ସମ୍ଭାଳିବା କ'ଣ ସହଜ କଥା କୁହନ୍ତୁ? ସେ ବା ସେମାନେ ଚାରିଜଣ, ଆମେ ତିନି ଜଣ, ମା ଆଠ ଜଣ ପରିବାର। ତ ସମସ୍ତଙ୍କର ସବୁ ଜିନିଷ ସମ୍ଭାଳିବା କେତେ କଷ୍ଟ ଗୋଟେ ଲୋକ ପାଇଁ ଆଜିକା ଡେଟ୍ରେ। ସିଏ ବୋଲି ବଡ଼ ପୁଅ, ମୁଁ ତ ମାନେ ପ୍ରାଉଡ଼ ଫିଲ୍ କରିବି କି ମୁଁ ଏମିତି ଗୋଟେ ସ୍ୱାମୀ ପାଇଛି। ଆଜିକାଲି ତ ବାହା ହଉ ହଉକା ସମସ୍ତେ ଅଲଗା ହେଇଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେ ଏମିତି ଜଣେ ମଣିଷ ଯେ ମୋତେ ସବୁବେଳେ ବୁଝେଇଛନ୍ତି କି ଯାହା ବି ପ୍ରୋବ୍ଲେମ୍ ହଉ, ଆମେ ସାଙ୍ଗ ହେଇକି ସମ୍ଭାଳିବା। ମୋ ପରିବାର ହେଉଛି ତୋ ପରିବାର। କେବେ ବି ଆମେମାନେ ସେଇସବୁ ଚିନ୍ତାଧାରା ଆଣିବାନି କି ଅନ୍ୟ ଆମଠୁ ଅଲଗା, କି ତା ବୋହୂ ପିଲା ଅଲଗା, କି ତା ଛୁଆମାନେ ଅଲଗା। ତେଣୁ ବାପାଙ୍କୁ ଆମେ ଯେଉଁ କଥା ଦେଇଛେ, ସବୁବେଳେ ଆମେ ରଖିବା। ମାନେ ତାଙ୍କ ମେଣ୍ଟାଲିଟି ଏଇ ଟାଇପ୍ର, କେତେ ବି ମୋତେ କଷ୍ଟ ହଉ, ମୋ ପରିବାରକୁ ମୁଁ କେବେ ଛାଡ଼ିବିନି। କିନ୍ତୁ ସେଇ ଭିତରେ ବି ଆମେମାନେ ଆମ ନିଜର ନିଜର ମାନବିକତା ଦୃଷ୍ଟିରୁ ତାଙ୍କୁ କିଛି ହେଲ୍ପ କରିବା ଦରକାର। କିନ୍ତୁ ଅନି ଭାଇ ତ ବିଲକୁଲ କେଉଁ କାମକୁ ଆଗ୍ରହ ହେଉନି କରିବା ପାଇଁ। ଆଉ ଯଦି ବା ତାକୁ ଟିକେ ପ୍ରେସରାଇଜ୍ କରିକି ମୁଁ ରାଗଉଛି, କାହିଁ କରିବୁନୁ, କାହିଁ କରିପାରିବୁନୁ, ବେଶୀ କରିପାରିବୁନୁ, ବସିକି ଟିକେ ଖାଇବୁ, ତୋତେ କିଏ ଖାଇବାକୁ ଦେବ ବସେଇକି, ତୁ କାମ କରିବାକୁ ପଡ଼ିବ ତାକୁ, ଏମିତି କହିଲା ବେଳକୁ ମା ପୁରା ମୋତେ ପୁରା ଚଢ଼ିକି ରାଗିକି ପୁରା ନିଆଁ ହେଇଯାଉଛନ୍ତି। ଆଉ ନ କରୁ, କ'ଣ ହେଲା, ସେ ଖାଇବ ବସିକି, ତା ଭାଇ ତାକୁ ଖାଇବାକୁ ଦେବ, ତ ଏମିତି ମୋତେ କହିବେ। କିନ୍ତୁ ସେ ବୁଝିପାରୁନାହାନ୍ତି କି ଏଇ ପ୍ରୋବ୍ଲେମ୍ ଦ୍ୱାରା ନା ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଉଛି। ରଶ୍ମିତା ସବୁବେଳେ ମାଆଙ୍କ ଉପରେ ମନ ଦୁଃଖ କରୁଛି କି ତମେ ମା ତାକୁ ଛାଡ଼, ସେ କିଛି ନା କିଛି କରନ୍ତୁ, କାହିଁ ଡରୁଛ, କ'ଣ ହବ ହବ। ଇଏ କହୁଛନ୍ତି ବିଲକୁଲ ନାହିଁ, ମୋ ପୁଅ ଯଦି କେଉଁ ଜିନିଷ ମନା କରୁଛି କରିବା ପାଇଁ, ସେ ନ କରୁ। ତ ଏମିତି ସେ ଆଜ୍ଞା ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ଘର ଘର କି କାହାଣୀ, ଘର ଘର ଭିତରେ ବହୁତ ସାରା କଥା ଥାଏ। ଏଇଟା ଗୋଟେ ସାଧାରଣ ଜିନିଷ, କିନ୍ତୁ ଏଇସବୁ ସାଧାରଣ ଜିନିଷ ନା ଆମ ଛୁଆମାନଙ୍କୁ ଆଗକୁ ନେଇକି ବହୁତ ହି ହଇରାଣ କରିବ। ତେଣୁ ଯେଉଁ ଏବେ ବି କହି ରଖୁଛି, ଯେଉଁ ମାଆ ମାନେ ବି ଅଛନ୍ତି, ଛୁଆମାନଙ୍କ ପ୍ରେମରେ ଏତେ ବି ଅନ୍ଧ ହେଇଯାଆନ୍ତୁନି କି ତାଙ୍କ ଭବିଷ୍ୟତ ତାଙ୍କୁ ଅନ୍ଧାର କରିଦେଉ। ତେଣୁ କିଛି ନା କିଛି ତ ସେ ପଡ଼ିବା ହଉ, ଝୁଣ୍ଟିବା ହଉ, ପଡ଼ନ୍ତୁ, ଆକ୍ସିଡେଣ୍ଟ ହଉ, ଯାହା ବି ହଉ, ଆମକୁ ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ ତାଙ୍କ ଫ୍ୟୁଚର୍ ପାଇଁ। ତ ଯେଉଁଟାକି ମା ଛୁଆବେଳୁ ତାକୁ ଏମିତି କରିକି କରିଦେଇଛନ୍ତି। ବାକି ଦେଖାଯାଉ, ଆଜି ତ ତାର ପୂଜା ଅଛି, କ'ଣ କରୁଛି କ'ଣ ନାହିଁ ତ ମୁଁ ଜାଣିନି। ମୋ ମୁଣ୍ଡରେ ଗୋଟେ ବଡ଼ ବୋଝ ଆଜ୍ଞା, ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ ହେଇଛି ତାର ଏଇ କାମରେ। ଯଦି ନ କରିବ ନା ଭାଇନା ମୋ ଚୁଟି ଆଉ ରଖିବେନି, ମୋତେ ସଫା ମାରିଦେବେ। କହିବେ ତୋତେ ମନା କରିଥିଲି, ତୁ ମୋତେ ଜିଦି କରିକି କହିଲୁ କି ହଁ ତା ପାଇଁ କର ଏଇ କାମଟା, ସେ ଏଇଟା କରିବ, ଏଇଟା ସହଜ କାମ, ଘରେ ବସିକି କରିପାରିବ। ଯଦି ସେଇଟା ମୋତେ ସେ କହିଛନ୍ତି ବା ଏବେ କିଛି ଦେଖା ଦେଖି ନାହିଁ, ଯଦି ସେ ନ କରିପାରିଲା ତାହେଲେ ତୋ ହାତରେ ମୋର କଥାବାର୍ତ୍ତା, ମୋର କାହିଁ ଏତେ ପଇସା ଇନଭେଷ୍ଟ କରାଇଲୁ ବୋଲି। ଖାଲି ବିଶ୍ୱାସ କରିବିନି, ଅନି ଭାଇକି ମୁଁ ଏତେ କନଭିନ୍ସ କରୁଛି, ତୁ କରିପାରିବୁ ନା, ତୁ କରିପାରିବୁ ନା, କ'ଣ ହେବ ସେ ଉଁ କୁହୁଛୁ କିଛି କହୁନି, ମାନେ ମୋର ଆଗ୍ରହ ନାହିଁ ଟୋଟାଲ୍ କରିବା ପାଇଁ। ଦେଖାଯାଉ ଦେଖାଯାଉ, ପ୍ରଭୁଙ୍କର ଇଚ୍ଛା କ'ଣ ହେଉଛି କ'ଣ ନାହିଁ। ବାକି ଚାଲନ୍ତୁ, ଆଜି ପୂଜାଟା ଭଲରେ ସରିଯାଉ। ଆପଣମାନେ ବି ବ୍ଲଗ୍ରେ ରୁହନ୍ତୁ, ଆଗକୁ ଯାଆନ୍ତୁ, ଦେଖନ୍ତୁ। ଏବେ ଦୋକାନରୁ ଆସିଗଲି, ଡ୍ରେସ୍ ଉପରେ ବୁଲିକି ଯାଇଥିଲି, ଲିଷ୍ଟ ନେଇକି ପଳେଇ ଆସିଲି। ମୋତେ ପାଟଣା ଯିବାକୁ ପଡ଼ିବ ଜିନିଷପତ୍ର ଆଣିବା ପାଇଁ ପୂଜାର। କାଲିଠୁ ମୁଁ ଭାଇନାଙ୍କୁ କହୁଛି ପୂଜା ଜିନିଷ ଆଣିବା ପାଇଁ, କହିଲେ ହଁ ଦେଖିବା କରିବା ଏମିତି ହେଇକି। ତ ମୋତେ ଏବେ ଯିବା ପାଇଁ ପଡ଼ିବ। ଲୁଗା ଉପରେ ଗୋଡ଼େଇକି ଯାଇଥିଲି ଛକ ଉପରକୁ। ମୋତେ ପୁଣି ପୁଣି ଡ୍ରେସ୍ ତ ପିନ୍ଧିଛି, ଆଉ ଖୋଲି ପାରିବିନି। ପିନ୍ଧିକି ଏବେ ଯିବାକୁ ପଡ଼ିବ। ଠାକୁରଙ୍କୁ ସବୁ ସଉଦା ଆଣିବି। ଭାଇନା ଜଣେ ଠିକ୍ ହେଇପାରୁନଥିଲେ ପୂଜା କରିବା ପାଇଁ, ଜଣକୁ ଠିକ୍ କରିକି ଆସିଲି। ତ କୁହନ୍ତୁନି, ଗୋଟେ ପୁଅ ଭଳିଆ ସବୁ ଜିନିଷ ଭାଇନାଙ୍କ ପଛକୁ କରିବା ପାଇଁ ପଡ଼ୁଛି। ମୁଁ ହେଲି ଭାଇନାଙ୍କର ଭାଇ, ତାଙ୍କ ସାନ ଭାଇ। ମୋ ସ୍ୱାମୀ ପଛକୁ ଯଦି ମୁଁ ନ ଠିଆ ହେବି, କେହି ଠିଆ ହେବେନି ଆଜ୍ଞା। ମୋ ସ୍ୱାମୀ କୁଆଡ଼ିକି ହେବେ? ଚାଲନ୍ତୁ, ମୁଁ ଯାଏ, ଜିନିଷପତ୍ର ଗୁଡ଼ା ନେଇକି ଠାକୁରଙ୍କର ପଳେଇ ଆସେ, ତାପରେ ଯାଇକି ଯାହା ମୁଁ ସବୁ ବାଟରେ ହେଲ୍ପ କରିପାରିବି। ତ ଚାଲନ୍ତୁ, ଜିନିଷ ଧରିକି କିଣିକି ପଳେଇ ଆସେ। ଚାଲନ୍ତୁ, ଘରୁ କୁଆଡ଼େ ଯିବନି, ଏ ରୁମ୍ ଜମା ଫିଟେଇବନି, ବିଲେଇ ପଶିବ। କୁହନ୍ତୁନି, ମୋ ଜୀବନଟା ବଡ଼ ଅଜବ ଜୀବନ ମୋର। କ'ଣ କରିବି, କୋଉଠି ପାଉନି କିଛି। କାଳୁ ହେରିକାଙ୍କୁ ଖାଇବାକୁ ଦେଇନି, ବିସ୍କୁଟ ଧରିକି ଆଣିଛି। ଯିବା ପୂର୍ବରୁ ମୋ ଛୁଆମାନଙ୍କ କଥା ବୁଝି ଦେଇକି ମୁଁ ଯିବି। ନେ, ଖାଇଦେ। ଗଲି ଆସି ଭୋଗ ଦୋକାନରେ। ଆସ୍ଥାନଟା ରେଡ୍ କଲର୍ ଟି, ହଁ, ସେଇଥିରୁ କେତେଟା 2ଟା ଖଣ୍ଡେ ଦେଇଦେବ।
ତ ଏବେ ସବୁ ଦେଖନ୍ତୁ, ନେଇକି ବାଟଣ ଆସିଲି ସାଙ୍ଗେ ସାଙ୍ଗେ। ଆସିକି ଟାଇମ୍ 11:30 ହେଲାଣି, ଏପର୍ଯ୍ୟନ୍ତ ମୋ ଚୁଲି ଲାଗିନି। ମାଆଙ୍କୁ କହିକି ଯାଇଥିଲି ଟିକେ ଭାତ ବସେଇ ଦେବାକୁ, ବସେଇ ନାହାନ୍ତି ବୋଧେ, ବସେଇନାହାନ୍ତି। ଚାଲନ୍ତୁ, ଭିଡ଼ିଓ ବି ଏପର୍ଯ୍ୟନ୍ତ ଅପଲୋଡ଼ କରିନି, କୁଆଡ଼େ କ'ଣ କରିବି କହୁନାହାନ୍ତି। ତ ଭାଇନାଙ୍କୁ ମୁଁ କହିଦେଇଛି, ମୁଁ କହିଲି ଆଉ ତୁମେ ଲାଜ କରିବନି ଯେ ହଁ ମୋ ସ୍ତ୍ରୀ ଇଆଡ଼େ ଯିବନି ସିଆଡ଼େ ଯିବନି ବୋଲିକା, କାହିଁକିନା ତମ ପଛକୁ ଯେହେତୁ କେହି ନାହାନ୍ତି, ତ ମୋତେ ହିଁ ସବୁ ଜିନିଷ ତୁମକୁ ସାହାଯ୍ୟ କରିବା ପାଇଁ ପଡ଼ିବ। ସବୁଠୁ ଗୋଟେ ଆଜିର ମୁଁ ମୋ ପାଇଁ ଗୋଟେ ଖୁସିର କଥା କି ଆଜି ମାନେ ମୋ ପେମେଣ୍ଟରୁ, ମାନେ ମୋ ଇଚ୍ଛାରେ ମୁଁ ଭାଇନାଙ୍କ ପାଇଁ ଭାଇନାଙ୍କ ଦୋକାନରେ କିଛି କିଛି ଜିନିଷ ଯେଉଁଗୁଡ଼ାକ ଟିକେ ଆଭେଲେବୁଲ୍, ମାନେ ତାର କମ୍ ଥିଲା ଜିନିଷ ଗୁଡ଼ାକ, ତ ମୁଁ ପୁରା 5000ର ତାଙ୍କୁ ଆଜି କିଣିକି ଆଣିକି ଦେଇଛି। ଏବେ ଯାଇଥିଲି, ସବୁ କିଣିକି ଆଣିକି ଦେଇଛି। ମୁଁ ତ ଦେଖେଇ ପାରିଲିନି ଆପଣଙ୍କୁ, ଥୋଇ ଦେଇକି ଦୋକାନଠି ଆସିଲି। ଦୋକାନ ସମସ୍ତେ କୁହନ୍ତି, ଏ ଭାଉଜ ଅଛି, ତାଙ୍କ ଦରମାରେ ଭାଇ ପାଇଁ ଆଣିକି ଯାଇଛି। ତ ସବୁ କିଣାକିଣି କରିଦେଇ ତାଙ୍କ ପାଇଁ ଆଣିକି ଆସିଲି। ମୁଁ କହିଲି ଏଇ ଜିନିଷ ଗୁଡ଼ା ସବୁ ଦୋକାନରେ ବିକ୍ରି କରିବ। ତ 5000ର ମୁଁ କିଣିକି ତାଙ୍କୁ ଦେଇଦେଇକି ଆସିଲି। ତାଙ୍କୁ କହିଥିଲି ଆର ମାସରେ, ମୁଁ କହିଲି ମୁଁ ଆର ମାସରେ ଆସିଲେ ମୁଁ ମୋର ତୁମକୁ 5000 ଟଙ୍କାର କିଛି ଗୋଟେ ଜିନିଷ କିଣିକି ଦେବି, ୟୁନିକ୍ ଜିନିଷ, ତୁମେ ଦୋକାନରେ ସେଗୁଡ଼ାକ ସବୁ ବିକ୍ରି କରିବ। ତ ସେଥିପାଇଁ ଭାବିକି ଯାଇଥିଲି, କିଣିକି ତାଙ୍କୁ ଆଣିକି ଦେଇଦେଲି। ପୂଜା ସାମଗ୍ରୀ ବି ଆଣିଥିଲି। ଏବେ ଯାଉଛି ରୋଷେଇ କ'ଣ ଟିକେ କରିଦେବି, କରିସାରିଲା ପରେ ଦେଖିବା କ'ଣ ହେଉଛି। ଇଏ କର, ଦୁବ ବରକୋଳି ପତ୍ର ତାକୁ ତୋଳିକି ଥୋଇଲ ନେଇକି, ସେ ଷ୍ଟୋର ଘରେ ସବୁ ଥୁଅ, ଷ୍ଟୋର ଘରେ ସବୁ ଥୁଅ ନେଇକି ସଜେଇକି। ମୁଁ ଭାତଟା ବସେଇକି ମୁଁ ଯାଉଛି। ଆଖି ଖାଲି କାହିଁକି ଗୋଟେ ବିନ୍ଧା ହେଉଛି ଯେ ଭଲ ଲାଗୁନି। ଆସିକି 15-20 ଦିନ ହେଲାଣି ଠିକ୍ ଠାକ୍ ଖାଇବା ପିଇବା କିଛି ହଉନି, କାରଣ ସବୁଠି ପୂଜା ପୂଜା ଚର୍ଚ୍ଚା ହେଇଛି। ସବୁଠି ହେଲା ବେଳକୁ ଖାଇବା ଠିକ୍ ଟାଇମ୍ ହଉନି। ମୋତେ କାଲି ଓଷା ହେଇଥିଲା, ଭାଇ ସକାଳୁ ଉଠିକି ଖାଇବି। ଆଜି ସକାଳୁ ତ ଟିକେ ଟିକେ ଇଆଡ଼ୁ ଗଲେ ଟାଇମ୍ 11:30 ହେଲାଣି, କେତେବେଳେ କ'ଣ କରିବି କିଛି ଜାଣିପାରୁନି। ଆଜି ହେଲା 26 ଜାନୁଆରୀ। ଆପଣମାନଙ୍କୁ 26 ଜାନୁଆରୀ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭାତ ବସେଇଦେଲି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ଆସିଲା ବେଳେ ସ୍କୁଟିରେ ନା, ତ ମୋର ଏ ଟାଟୁ ଦେଖିକି ମ୍ୟାକ୍ସିମମ୍ ଲୋକ ପଚାରୁଛନ୍ତି, ମାନେ ଚିହ୍ନି ଯାଉଛନ୍ତି। ଜଣେ ଭାଇ ହେବେ, ସେ ପଛପଟୁ ଗାଡ଼ି ସ୍ପିଡ଼ କରିକି ନେଇ ଆସିଲେ। ମୋତେ ଗୋଟେ ଡର ଲାଗିଲା, ମା ଏଇ ପୁଅଟା କାହିଁ ଏମିତି ମୋତେ ଫଲୋ କରି କରି ଆସୁଛନ୍ତି। ତାପରେ ମୋ ସାଇଡ଼୍କି ପଳେଇ ଆସିଲେ, କହିଲେ ଆପଣ ଯେଉଁ ଇନଷ୍ଟାରେ ବନାନ୍ତି ଆପଣ ସେଇ ନା? ମୁଁ କହିଲି ଆଜ୍ଞା। ନା, ଆପଣଙ୍କ ଟାଟୁ ଦେଖିକି ମୁଁ ଜାଣିପାରିଲି କି ଆଉ ମା ରାମଚଣ୍ଡୀ ଲେଖା ହେଇଛି, ଆପଣ ସେଇ ବୋଲି। ମୁଁ କହିଲି ନା, ମୁଁ ଆପଣଙ୍କର ଭଲ ଭିଡ଼ିଓ ଦେଖେ, ସବୁ ଦେଖେ, ଆପଣ ବହୁତ ଭଲ ଲାଗନ୍ତି। ଯାହା ହଉ ଆଜି ରିଅଲରେ ଆପଣଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ତ ଏତିକି କହିଲା ବେଳକୁ ମୋତେ ଭାଇ ବଡ଼ ଲାଜ ମାଡ଼ିଲା। ମୁଁ କହିଲି ଗାଡ଼ି ସ୍ପିଡ଼ କରି ଧରି ପଳେଇ ଆସିଲି। ଚାଲନ୍ତୁ, ଚାଉଳଟା ପକେଇଦେବା। ତ ଆପଣମାନେ ମୋ ବ୍ଲଗ୍ରେ କ'ଣ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଯାହା ମୋ ଜୀବନଶୈଳୀ ଚାଲିଛି ଆପଣମାନଙ୍କ ଆଗରେ ସେୟାର କରୁଛି। ଏବେ 26 ଜାନୁଆରୀର ପିଲାକୁ ଦେଖନ୍ତୁ, ଏମିତି କ'ଣ ହେଇକି ଅଛି? କ'ଣ ଖାତା ଆଣିଛୁ? କ'ଣ କୋଉଥିରେ ଜିତିଲୁ କି? ରହ, ତାକୁ ରାଗଉଛ କାହିଁକି?
ସେ ବା ସଫା କରି ସେ ଘର ବୁଲି ବୁଲି।
କୋଉ ଘର ଭିତରେ ଏଇନା ପୁରେଇବ? ମୁଁ ଥୋଇଛି, ଚାଉଳ ବାହାର କରିପାରିଲିନି ପୁରା। ଏଇନା ଅଗଣା ଥାଉ, ଅଗଣା। ହଁ ଯେ, କୋଉଥିରେ କ'ଣ ହେଲୁ ହେଲୁନୁ? ଆଁ?
ମୁଁ ବି ଘୋଷି ନଥିଲି କିଛି।
ଏଟା ସାନ୍ତନା ମୂଳକରେ ପାଇଛୁ କଣ ପାଇଁ?
ମୁଁ ଜାଣିନି।
ଆଉ ତୁ ଭାଷଣ ଦେଲୁନୁ କି? ଦେଲୁ ଯେ କିଛି ହେଲୁନୁ, ଆଉ କିଛି ଘୋଷିନି ଆଉ।
କାଲି ରାତିରେ ଯାଇଲି।
ମାନେ 26 ଜାନୁଆରୀ କାଲି ରାତିରେ ଯାଇଲୁ?
ମାନେ ଭାଷଣ ହେରିକା ଦିଆ ହବ ବୋଲି ମୁଁ
ଭାଷଣ ଦିଆ ହୁଏ ତ।
ହେଲା, ମୁଁ ଯୋଉ ଆରଥରକ ଯୋଉ ତିନିଟା ଥରକ ହେଲା ଯୋଉ ଘୋଷିକି ଯାଇଥିଲି, ସେ ତ ଟୋଟାଲ ଭାଷଣ ହେରିକା ଦେବେନି କେହି।
ହଁ, ସେ ଯୋଉ ଦିଅନ୍ତିନି, ଏଥରକ ପ୍ରିପେୟାର ହେଲାନି। କାଲିଠୁ ବି ମୋ ମୁଣ୍ଡଟା ବି କ'ଣ ହଉଥିଲା। ହଉ ଚାଲ, ତମେ ଧୋତି ପଞ୍ଜାବୀ ପିନ୍ଧ। ତମେ ଯୋଉ ସଉଦା ଆଣିଛି ତା ପଇସା ମତେ ଦେଇଦବ, ଛାଡ଼ିବିନି। ଆକାଉଣ୍ଟରେ 50 ଟଙ୍କା ପଡ଼ିଛି, 5000।
ଇଏ ହବ କି ଆଜି ହୁମ?
ଛାଡ଼ିଦବ ନା ଆକାଉଣ୍ଟକୁ? ହଉ ହଉ ହଉ, ହଁ କର, ହଁ କର, ହଁ କର।
ହଁ ବା।
ହଁ, କହିଦେ, ହଁ, କେତେ କେତେ? 5 5 5 5 5 D.
ମନ ଫାଇଭ ଖର୍ଚ୍ଚ କରିବୁ ମୋର କଣ?
ମୁଁ ଖର୍ଚ୍ଚ କରୁଛି।
ସେଇ ତ ମୋ ଆକାଉଣ୍ଟରେ, ତୋ ଆକାଉଣ୍ଟ ସେଠି, ମୋର କଣ ହେଇଯାଉଛି?
ହଉ, thank you. ଇଏ ଗୋଟେ ମାଳି ପକେଇକି ଦେଖୁନ କେମିତି ବୁଲୁଛି। ତ ଚାଲନ୍ତୁ।
ଦିଅ, ମୁଁ ବାହାର
ସବୁ ଥୋଇଛି ସେଇ ଭିତରେ ସଜେଇକି ଯାଉଛି ଲୋ ବୋପା ମା, କ'ଣ ହଉଛନ୍ତି? ସେଠି କିଛି ଖାଇକି ଦେଲେନି କି? ଦେଇଛନ୍ତି ତ। ଏଠି ଚାଲିଛି ପୂଜା ହବ। କୋଉ ପିଲାଟା କହିଲ? ତ ଚାଲନ୍ତୁ, ଏବେ ଭାଇନାଙ୍କର କ'ଣ କରିବି, ଭାଇନାଙ୍କ ଧୋତି କାଢ଼ିକି ତାଙ୍କୁ ଦେବି, ସେ ତାଙ୍କର ପିନ୍ଧିବେ। ସେପଟେ ମୁଁ ରୋଷେଇଟା ବି ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ମୋତେ ତ ଦିଅଙ୍କ କାମରେ ତ ଆଜି ଏନଗେଜ୍ ହେବାର ନାହିଁ, ତ ସେଥିପାଇଁ ମୁଁ କହିଲି ସେମାନେ ସେ ଭିତରେ କରିବା ଭିତରେ ରୋଷେଇଟା ଷ୍ଟାର୍ଟ କରିଦେବି। ମାଆଙ୍କୁ ଡାକିକି ଆଣିକି ଆଜି ଲଗେଇ ଦେଇଛି। ମୁଁ କହିଲି, ମା, ତମେ ଆଜି ହେଲ୍ପ କରିବା ପାଇଁ ରହିବ, ନହେଲେ ସେ ରହିବେନି, ଅରଙ୍ଗି ବୋଲି ବରଙ୍ଗି ପଳେଇବେ। ଚାଲନ୍ତୁ, ଭାଇନାଙ୍କୁ ଦେଇଦେବି। ଭାଇନାଙ୍କୁ ଦେଇଦେବି, ମୁଁ ରୋଷେଇ ସାରିଦେବି, ସେ ଭିତରେ ସମସ୍ତେ ବି ଖାଇବେ। ନେ, ବାପାଙ୍କର ଏଇଟା ଏଇଠି ଥୋଇଲେ, ବାପାଙ୍କୁ କହିବୁ ସେ ପିନ୍ଧିବେ ହେଲା। କକେଇ ସେ ଶୋଇ ପଡ଼ିବା କଥା କାହିଁ କହିଲେ କହିଲ? କାଲି ମୁଁ ସନ୍ଧ୍ୟାବେଳୁ ଟିକେ ଶୋଇ ପଡ଼ିଥିଲି ତ।
ଆରେ, ତମେ କାହିଁ ଦେହକୁ ନଉଛ?
ସିଏ ସିନା ଅନେଇକି କହନ୍ତେ, ସେ ମତେ କହିବେ।
ନାଇଁ, କାହାକୁ କହିବାର ନାହିଁ। ଯିଏ କର୍ମ କରିବ ସିଏ ଫଳ ପାଇବ, କର୍ମ ନ କଲେ ଫଳ ନାହିଁ।
ଅନେଇ ତ ଘୁଙ୍ଗୁଡ଼ି ମାରି ଆଇଲା, ତାକୁ କଣ କହିବି?
ଆଉ ସିଏ ସିନା ପୁଅ ପିଲାଟା, ମୁଁ ମୋର ଝିଅ ପିଲାଟା, ଯେତିକି ପାରୁଛି କରୁଛି, ଆଉ ଅଧିକ ଆଉ କେତେ କଣ କରନ୍ତି?
ସେ ଗୋଟେ ନାହିଁ ଖୋଜିଦେବାକୁ ହଉ ଦିଅ, ସାତ ପତ୍ର ତିନି କେଜି ତିଆରି ଥୋଇଦେବା, ହେଇଗଲା ତ? ତିଆରି କିଛି ରଖ।
ଅନେଇ କବାଟ ହଉଛି ଦିଅ ବଇଛି ଲୋ। ଆରେ, ରାଗିଲା କିରେ ରଶ୍ମିତା? ରାଗିନି? ଏମିତି କବି ଘୁମଉଛି କଣ ଜାଣୁଛି? ଏଟା କେମିତି ପ୍ରଭୁ ସତବୁଦ୍ଧି ଦେବେ, ଏଟା କେମିତି ପ୍ରଭୁ ସଦବୁଦ୍ଧି ଦେବେ, କଣ କରିବ?
ତାକୁ ମିଛରେ କହିକି ତମେ ଚଲେଇବନି ମନା କରିଛ, ତାକୁ କିଏ ଫୋନ କରି
କାହାକୁ କହିଛି? କିଏ କହିଛି?
ତାକୁ କେଜାଣି କିଏ କହିଛି।
ତାକୁ କିଏ କହିବ?
କଣ କହିଲି ତାକୁ?
ଜଣେ କଥା କୁଆଡ଼େ କଣ ବାହାର କରିଛି କଣ, ତାକୁ ଘରେ କିଏ କହିଲା କଣ?
ଘରେ କଣ କହିବ? ଛୋଟ ପିଲା ହେଇଛି ତ ଘରେ କିଏ କହନ୍ତି? ସିଏ ପରା କହୁଛି ତମେ ଚଲେଇ ପାରିବନି ବୋଲି। ସେ ପଚାର, ମୋ ନା କହିଲା?
ନାଇଁ ଯେ।
ଫୋନ କରି ଦେଖୁ। ହାଁ, ମୁଁ କହିଛି ବୋଲି କହୁଛି?
ନାଇଁ ଯେ, ତା ମନରୁ ସେ କରେ।
କଣ କହୁଛି, ଚଲେଇଲା ପରେ ଜାଣିବୁ ନା ଚଲେଇଲେ କି ନ କହିଲା କଣ ମିଳିବ?
ଚଲେଇଲେ, ହଁ। କଣ ମିଳିବ ତତେ? ତୁ ଚଲେଇଲେ ଜଣା ପଡିବ ନା। ଫୁଟାଣି ମାରିକି କଥାବାର୍ତ୍ତା କରନା, ଆଗେ କଲା ପରେ ତା ପ୍ରମାଣ କରିବୁ, ହଁ ମୁଁ କରିପାରିବି ବୋଲି।
ସବୁ ଶିଖି ବୋଉ ପେଟରୁ ଶିଖି।
କରିକି ଦେଖେଇବୁ। ଦେଖ, ମୁଁ ତୁ ମନା କରୁଥିଲୁ ଚଲେଇ ପାରିବିନି, ମୁଁ କିନ୍ତୁ ଚଲଉଛି। ଏତେ ବ୍ୟସ୍ତ ହବା କଣ ଦରକାର?
ଆପଣମାନେ ଦେଖିପାରୁଥିବେ, ଆମର ଏଠି ପୂଜା ଚାଲିଛି। ଚାଲନ୍ତୁ ମାମା ପାଖକୁ ଯିବା। ଆଉ ମାମା ଏପର୍ଯ୍ୟନ୍ତ ପୂଜା ପାଇଁ ସାମଗ୍ରୀ ଆଣିବାକୁ ଯାଇଥିଲା ବୋଲି ଏପର୍ଯ୍ୟନ୍ତ ଖାଇବାକୁ ବନେଇନି। ମୁଁ ସକାଳୁ ବି ଖାଲି ଛତୁଆ ଖାଇଥିଲି, ଆଉ କିଛି ଖାଇନି, ଭୋକ ଲାଗୁଛି।
ମାମା ଏପର୍ଯ୍ୟନ୍ତ ବନେଇନି। ମାମା ସ୍କୁଲରୁ ଘରେ ରହିଥିଲା। ମାମା ପାଟଣା ସକାଳୁ ଉଠିଲି, ଘରେ ଘରେ କାମ।
ଭୋକ ହେଲାଣି। ମତେ 5-10 ଟଙ୍କା ଦଉନୁ।
ବାପାକୁ ବସ ଦେଇକି ମୁଁ ତାଙ୍କୁ ପଇସା ଦେବିନି, ମୋ ମା ଦେ ନାହିଁ ପଇସା।
ଜାଣିଛି ତ, ହେଇପା ନୋଟ ପଇସା 2 ଟଙ୍କା।
ଟଙ୍କା ଅଛି।
ଆ ନା।
ପଇସା କାହିଁ ଯେ? 50 ଟଙ୍କା, 100 ଟଙ୍କା ରଖିବୁ।
ନଉନୁ ତ, ଚେଞ୍ଜ କରିକି ଦେବି।
ଓ, 50 ଟଙ୍କା ଦେବି? 10 ଟଙ୍କା ଖର୍ଚ୍ଚ କରିବି।
15 ଟଙ୍କା।
ଅଛି ଅଛି।
20 ଟଙ୍କା ଦେ। ନଉନୁ, ନେ, ମତେ 20 ଟଙ୍କାଟା ଦେ।
କହିବି ଶୁଣ, 20 ଟଙ୍କା ନେବୁ ତୁ? 10 ଟଙ୍କା ନେବୁ, ମୋ ପାଇଁ 10 ଟଙ୍କା କୋଲ୍ଡ ଡ୍ରିଙ୍କସଟା ଆଣିବୁ।
50 ଟଙ୍କା, 50 ଟଙ୍କା।
ନା।
ମାମା, ମୁଁ ଓରିଓ ଖାଇବି।
ଅରିଓ ଯାହା ଯାହା ଖାଇପାରିବ।
ହବନି, ନାଇଁ। ନଉନୁ।
ନାଇଁ।
ଏମିତି ହନା।
20 ଟଙ୍କା ନେଇ ଓରିଓ କାହିଁକି? ମୋ ଦରକାର ନାହିଁ, ମୁଁ କୋଲ୍ଡ ଡ୍ରିଙ୍କସ ପିଇବିନି। 50 ଟଙ୍କା, ତୁ ପାଗଳ କଥା।
ମୁଁ ଗୋଟେ ଓରିଓ ଖାଇବି।
ତୁ ଯା, ସେଇଥିରେ ଆଣିବୁ ବାବା, ମୋର ଦରକାର ନାହିଁ, ମୋ ରୋଷେଇ ସରିଲାଣି।
ହଉ।
ସିନ୍ଧୁ ସାଗର ସୂର୍ଯ୍ୟ।